ହାଟଡ଼ିହି:_ଆତଙ୍କର ଗାଁ ଧନୁର୍ଜୟପୁର। ଗୋଟିଏ ମାସରେ ଗଲାଣି 17 ଜୀବନ। ଅଜଣା ଆତଙ୍କରେ ଆତଙ୍କିତ ଗ୍ରାମବାସୀ। କେତେବେଳେ ଯେ କାହାର ଜୀବନ ପଳାଉଛି, ତାର ଉତ୍ତର କାହାରି ପାଖରେ ନାହିଁ। ସବୁଠାରୁ ବଡ଼ କଥା, କାହିଁକି ଏ ଜୀବନ ଯାଉଛି ତାର କାରଣ ମଧ୍ୟ ଅସ୍ପଷ୍ଟ। ଏବେ ରାତି ପାହିଲେ ଯମ କାହାକୁ ଯେ ଅପେକ୍ଷା କରିଛି, ତାକୁ ନେଇ ଭୟଭୀତ ଅବସ୍ଥାରେ ଅନାଇଛନ୍ତି ଗ୍ରାମବାସୀ। ଏଭଳି ଏକ ଗାଁର ଅକୁହା କାହାଣୀ ଦେଖିବା ଆମର ଆଜିର ଏହି ରିପୋର୍ଟରେ। କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ଧନୁର୍ଜୟପୁର ପଞ୍ଚାୟତର ଧନୁର୍ଜୟପୁର ଗାଁ। ଏହି ଗାଁଟି ବଉଳା ଖଣି ଅଞ୍ଚଳରେ ଅବସ୍ଥିତ। ଗାଁର ନୂଆସାହିରେ ପାଖାପାଖି 100 ପରିବାର ବାସ କରନ୍ତି। ହେଲେ କିଛି ଦିନ ହେବ ଅଜଣା ରୋଗର ଆତଙ୍କରେ ଆତଙ୍କିତ ଏଠିକାର ବାସିନ୍ଦା। ଟିକିଏ ଭଲ କରି ଦେଖିଲେ ଏ ମହିଳାଙ୍କୁ। ବର୍ଷେ ତଳେ ଶ୍ୱଶୁର, 11 ଦିନ ତଳେ ସ୍ୱାମୀ ଆଉ 8 ଦିନ ତଳେ ଶାଶୁଙ୍କୁ ହରାଇ ପରିବାର ଶୂନ୍ୟ ହୋଇଯାଇଛନ୍ତି। ବର୍ତ୍ତମାନ ବଞ୍ଚିବା ଚିନ୍ତା ଘାରିଛି। ଏଇଭଳି ଗୋଟିଏ ପରିବାର ନୁହେଁ, ଅନେକ ପରିବାରରେ ଏହି ଗାଁର ଗଲାଣି 17 ଜୀବନ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ଶ୍ରୀ କିଶୋରୀ ଚନ୍ଦ୍ର ପୈଦା, ଧନୁର୍ଜୟପୁର ଗ୍ରାମ ପଞ୍ଚାୟତ, ଧନୁର୍ଜୟପୁର ଗ୍ରାମ ନୂଆସାହିର ମୁଁ ବାସିନ୍ଦା। ଆଉ ଏଇ ମାସେ ମଧ୍ୟରେ ଆମ ଗାଁର କ'ଣ ପ୍ରୋବ୍ଲେମ୍ ହେଇଛି କି କ'ଣ ନାହିଁ, ଆମେ କିଛି ଜାଣିପାରୁନୁ। ଅଚିହ୍ନା ରୋଗରେ ସମସ୍ତେ ପୀଡ଼ିତ। ମାନେ ମାସେ ଭିତରେ 17ରୁ 18 ଜଣ ମଧ୍ୟରେ ମରିଗଲେଣି। ତା ମା କୂଳରୁ ପୁଅ ଚାଲି ଯାଉଛି, ପୁଅ କୂଳରୁ ମା ଚାଲି ଯାଉଛି, କି ସ୍ତ୍ରୀ କୂଳରୁ ସ୍ୱାମୀ ଚାଲି ଯାଉଛନ୍ତି। ଏମିତିକି ବହୁତ ମାନେ ଆମେ ସବୁ ଭୟରେ ଆତଙ୍କିତ ହେଇକି ରହିଛୁ। ଏହାପରେ ଆଉ ଆମେ ଭାରି ଭୟଭୀତ। କିଛି ଗୋଟେ ସରକାରଙ୍କୁ ଆମେ ନିବେଦନ କରୁଛୁ, କିଛି ଏହାର ଗୋଟେ ପଦକ୍ଷେପ ନେଲେ ଆମେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଆମ ପରିବାର ସୁରକ୍ଷିତ ରହିବେ, ଏ ଆମ ଅଞ୍ଚଳର ଯେତେକ ପରିବାର ଅଛନ୍ତି ସମସ୍ତେ ସୁରକ୍ଷିତ ରହିବେ।
ମୋ ନାଁ ଅନିରୁଦ୍ଧ ନାଇକ, ଧନୁର୍ଜୟପୁର ଜିପି ନୂଆସାହି ଗ୍ରାମ ବାସିନ୍ଦା। ଏଠି 100 ପରିବାର ବସବାସ କରନ୍ତି ଏବଂ 1000 ଲୋକ ଅଛନ୍ତି। ଏଠି ମାନେ କି ରୋଗ ହେଉଛି ଏମିତି କିଛି ଆମେ ଜାଣିପାରୁନୁ। ମାନେ ମାସକ ଭିତରେ 17 ଜଣ, 18 ଜଣ ମୃତ୍ୟୁବରଣ କରିସାରିଲେଣି। ତେଣୁ କରିକି ଆହୁରି ଆକ୍ରାନ୍ତ ବି ଅଛନ୍ତି। ତେଣୁ କରିକି ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଆମର ଏଠି ମେଡ଼ିକାଲ କ୍ୟାମ୍ପ ହେଉଛି ବ୍ୟବସ୍ଥା ଟିକେ କଲେ ଭଲ ହୁଅନ୍ତା, ଆଉ ଆମର ହେଉଛି ପରିବାର ହେଉଛି ସୁଖୀ ରୁହନ୍ତେ।